ନମସ୍କାର, ଜୟ ଜଗନ୍ନାଥ। Welcome to my channel. ବର୍ତ୍ତମାନ ଆମେ ଆଜି ଏହି ଭିଡ଼ିଓଟିରେ ଦେଖିବା +2 ସେକେଣ୍ଡ ଇୟର୍ ଅର୍ଗାନିକ୍ କେମିଷ୍ଟ୍ରିର ଆଲଡିହାଇଡ୍ ଏବଂ କିଟୋନ୍ ବିଷୟରେ। ଏବେ ଆମେ ପଢ଼ିବା ଆଲଡିହାଇଡ୍ କିଟୋନ୍ର ଏହାର ଫଙ୍କସନାଲ୍ ଗ୍ରୁପ୍ କ'ଣ ଏବଂ ଏହାର ଜେନେରାଲ ଫର୍ମୁଲା, ଏହାର ଇଉପାକ୍ ନେମ୍ କ'ଣ ହେବ ଏବଂ ଏହାର କିଛି ଏକ୍ଜାମ୍ପଲ୍, ତା ସହ ଏହାର ମେଥଡ଼୍ସ ଅଫ୍ ପ୍ରିପାରେସନ୍। ଏବେ ଦେଖିପାରୁଥିବା ଆମେ ଆଲଡିହାଇଡ୍ କିଟୋନ୍ କ'ଣ ଦେଇଛି। In both aldehyde and ketone, double bond CO, ଯାହାକୁ ଆମେ କହିବା କାର୍ବୋନିଲ୍ ଗ୍ରୁପ୍। କ'ଣ ଦେଇଛି? ଏଇ ଯେଉଁ କାର୍ବୋନିଲ୍ ଗ୍ରୁପଟି ଉଭୟ ଆଲଡିହାଇଡ୍ କିଟୋନ୍ରେ ରୁହନ୍ତି, ଏହା ଆମକୁ ଦେଇଛି। ତ ଦେଖିବା ଏଇ କାର୍ବୋନିଲ୍ ଗ୍ରୁପଟି କ'ଣ ଏବଂ ଏହା କିପରି ଉଭୟରେ ରହିଛି, ତା ବିଷୟରେ ଆମେ ଦେଖିବା। ଏବେ ଦେଖିବା ଆମେ ଆଲଡିହାଇଡ୍ କିଟୋନ୍ର ଫଙ୍କସନାଲ୍ ଗ୍ରୁପ୍ କ'ଣ। ତ ଆଲଡିହାଇଡ୍ର ଫଙ୍କସନାଲ୍ ଗ୍ରୁପ୍ ହେଉଛି ବଣ୍ଡ CHO। ତ ମୁଁ ବଣ୍ଡ CHOଟାକୁ ଷ୍ଟ୍ରକ୍ଚରାଲି ଲେଖିଦେଇଛି। ଏବଂ ଦେଖିବା ବର୍ତ୍ତମାନ କିଟୋନ୍ ଆଡ଼କୁ ଆମେ ଦୃଷ୍ଟି ପକାଇବା। ଏହାର ଫଙ୍କସନାଲ୍ ଗ୍ରୁପ୍ ହେଉଛି ଡବଲ୍ ବଣ୍ଡ CO। ଏବେ ଦେଖିବା ଆମେ ଆଲଡିହାଇଡ୍ର ଜେନେରାଲ ଫର୍ମୁଲା କ'ଣ, RCHO। R means ହେଉଛି ଆଲକାଇଲ୍ ଗ୍ରୁପ୍, ଆମେ ଜାଣିଥିବା, ଏହା ପୂର୍ବ ବିଷୟରେ ମୁଁ ବହୁତ ଚର୍ଚ୍ଚା କରିଛି। ଏବଂ ଦେଖିବା ଏହାର ଜେନେରାଲ ଫର୍ମୁଲା କାହାର? କିଟୋନ୍ର R bond CO bond R। ଏଠାରେ କେତୋଟି ଆଲକାଇଲ୍ ଗ୍ରୁପ୍ ଲାଗିଛି? ଦୁଇଟି ଆଲକାଇଲ୍ ଗ୍ରୁପ୍ ଲାଗିଛି, କାହିଁକିନା ଡବଲ୍ ବଣ୍ଡ ନା ଅଛି, ସେଥିପାଇଁ ଦୁଇଟି ଆଲକାଇଲ୍ ଗ୍ରୁପ୍ ଲାଗିଛି। ଏବେ ଦେଖିବା ଆମେ ଆଲଡିହାଇଡ୍ର ଇଉପାକ୍ ନେମ୍ କ'ଣ ଦେଇଛି। ତ ଯେତେବେଳେ ଆମେ ଆଲକେନ୍ରୁ ଇକୁ ମାଇନସ୍ କରିକି ALକୁ ଆଡ଼୍ କରିଦେବା, ତ ଆମେ ପାଇଯିବା ଆଲଡିହାଇଡ୍ର ଇଉପାକ୍ ନେମ୍। କ'ଣ ହେଲା? ଆଲକେନ୍ରୁ ଇ ମାଇନସ୍ କରିକି ଏଲ୍ ଆଡ଼୍ କରିଦେଲେ ତ କ'ଣ ହେଲା ନାମ? ଆଲକାନାଲ। ଠିକ୍ ସେହିପରି କିଟୋନ୍ ଯେତେବେଳେ ଆମେ ଆଲକେନ୍ରୁ ମାଇନସ୍ ଇ କରିକି +1 କରିଦେବା, ତ ଆମେ ପାଇଯିବା ଆଲକାନୋନ୍। ଆଲଡିହାଇଡ୍ର କିଛି ଏକ୍ଜାମ୍ପଲ୍ ଦେଖିବା, କିଟୋନ୍ର କିଛି ଏକ୍ଜାମ୍ପଲ୍ ଦେଖିବା। ତ ପ୍ରଥମ କମ୍ପାଉଣ୍ଡ ହେଉଛି ଆଲଡିହାଇଡ୍ର H bond CHO। କ'ଣ ହେଲା ନାମ? ଫର୍ମାଲଡିହାଇଡ୍। CH3 bond CHO, ଆର ନାମ ହେବ କ'ଣ? ଏସିଟାଲଡିହାଇଡ୍। CH3 bond CH2 bond CHO, ଆ ନାଁ ହେଲା ପ୍ରୋପାନାଲ। ବୁଝିହେଲା ନା? ତ ଏବେ କ'ଣ ଇଉପାକ୍ ନେମ୍ଟା ମୁଁ ଲେଖିଛି ଥାର୍ଡ଼ଟାର ପ୍ରୋପାନାଲ, କିନ୍ତୁ ପ୍ରଥମଟା ନାମ କ'ଣ ହେବ? ଗୋଟିଏ କାର୍ବନ ଅଛି, ମିଥାନାଲ। ଏବଂ ସେକେଣ୍ଡ ଦେଖିବା, ଦୁଇଟି କାର୍ବନ ଅଛି, ଇଥାନାଲ। ଏ ତିନୋଟି ଥିବା ଯୋଗୁଁ ପ୍ରୋପାନାଲ। ଓକେ, ତେବେ କିଟୋନ୍ ଦେଖିବା। ତ କିଟୋନ୍ର ପ୍ରଥମ ଫଙ୍କସନାଲ ଗ୍ରୁପ୍ ହେଉଛି କ'ଣ? CH3 bond CO bond CH3, ୟା ନାମ ହେବ ଏସିଟୋନ୍। ତାପରେ ନେକ୍ସଟ ଦେଖିବା CH3 bond CO bond CH2 bond CH3। କେତୋଟି କାର୍ବନ ଟୋଟାଲ? ଚାରୋଟି, ବ୍ୟୁଟାନୋନ୍। କାହିଁକିନା ଆଲକେନ୍ରୁ ଇକୁ ମାଇନସ୍ କରି ୱାନ୍ ଆଡ଼୍ କରିବା, ତ ଚାରୋଟି କାର୍ବନ ଥିବା ଯୋଗୁଁ ବ୍ୟୁଟାନୋନ୍। ଠିକ୍ CH3 bond CO bond CH2 bond CH2 bond CH3। Okay, ତ ଏଇଠି ଯେଉଁ କିଟୋନ୍ CO, ଏହା କ'ଣ ଅଛି? ଦୁଇ ନମ୍ବର ପଡ଼ିବ, ତ ଆ ନାମ ହେବ ପାଞ୍ଚଟି ଥିବା ଯୋଗୁଁ 2 ପେଣ୍ଟାନୋନ୍। ଓକେ, ଏବେ ଆମେ ଦେଖିବା ଆଲଡିହାଇଡ୍ ଏବଂ କିଟୋନ୍ର କିପରି ମେଥଡ଼୍ସ ଅଫ୍ ପ୍ରିପାରେସନ୍। କହିବାକୁ ଗଲେ ଆଲଡିହାଇଡ୍ ଏବଂ କିଟୋନ୍ କିପରି ଏମାନେ ପ୍ରିପେୟାର ହୁଅନ୍ତି, ତା ବିଷୟରେ ବର୍ତ୍ତମାନ ଆମେ ଦେଖିବା। ତ ପ୍ରଥମେ କ'ଣ ଦେଇଛି? ଆମେ କିପରି ପ୍ରିପେୟାର କରିପାରିବା ଆଲଡିହାଇଡ୍ ଏବଂ କିଟୋନ୍କୁ? ତ ଦେଇଛି ଅକ୍ସିଡେସନ୍ ଅଫ୍ ଆଲକୋହଲ। ଯେତେବେଳେ ଆମେ ଆଲକୋହଲକୁ ଅକ୍ସିଡାଇଜ୍ କରିବା, ଅକ୍ସିଜେନ୍ ଦେବା, ତ କ'ଣ ଦେଇଛି? When primary alcohol is an oxidation in the presence of acidified potassium permanganate and potassium dichromate, then form aldehyde. ତ ଦେଖିବା କ'ଣ, ଯେତେବେଳେ ଆମେ ପ୍ରାଇମେରୀ ଆଲକୋହଲକୁ ଅକ୍ସିଡେସନ୍ କରିବା କାହା ସହିତ? KMnO4, potassium permanganate ଏବଂ ପୋଟାସିୟମ୍ ଡାଇକ୍ରୋମେଟ୍, ତ ସେତେବେଳେ ଆମେ ଆଲଡିହାଇଡ୍ ପାଇବା। ତ ଦେଇଛି ଏକ୍ଜାମ୍ପଲ୍। ଏକ୍ଜାମ୍ପଲ୍ଟି ହେଉଛି ପ୍ରୋପାନଲ୍। ଯେତେବେଳେ ଅକ୍ସିଡାଇଜ୍ ହେବ, ଅକ୍ସିଡାଇଜ୍ ଅର୍ଥ କ'ଣ? ଅକ୍ସିଜେନ୍ ଯେତେବେଳେ ଦିଆଯିବ, କାହାର ପ୍ରେଜେନ୍ସ? ଏସିଡିଫାଇଡ୍ ପୋଟାସିୟମ୍ ପରମାଙ୍ଗାନେଟ୍ ଏବଂ ପୋଟାସିୟମ୍ ଡାଇକ୍ରୋମେଟ୍। ଓକେ, ତ ସେତେବେଳେ କ'ଣ ପାଇଯିବା ଆମେ? ସେତେବେଳେ ଆମେ ପାଇଯିବା ଆଲଡିହାଇଡ୍। ଏଇଠି କ'ଣ ପାଇବା ଆମେ? ପ୍ରୋପାନାଲ। ତ ଏଠାରେ ୱାଟର ରିମୁଭ୍ ହେଇଯାଉଛି। ତ ଦେଖିବା, ତ ଏଇ ଯେଉଁ ଅକ୍ସିଜେନ୍ଟି ରହିଲା, ସେ ପ୍ରଥମେ ଉପରେ ଦିଆଯାଇଥିବା ହାଇଡ୍ରୋଜେନ୍ ସହ ଆଟାଚ୍ ହେବ। ଆଟାଚ୍ ହେଲା ପରେ ଇଏ କ'ଣ ହେବ? HO ହେଇଯିବ। ଏବଂ ଦେଖିବା ଆମେ ଯେଉଁ ତଳ ଧାଡ଼ିରେ ଦେଇଛି CH bond OH ଦେଇଛି, ସେଇଠିର ଗୋଟିଏ ହାଇଡ୍ରୋଜେନ୍ ସହ ଏଇ ଯେଉଁ H ଆଉ O ରହିଲେ, ଉଭୟ ମିଶିକି ୱାଟର ଫର୍ମେସନ୍ କଲେ। ଦୁଇଟି ହାଇଡ୍ରୋଜେନ୍ ଆଉ ଗୋଟିଏ ଅକ୍ସିଜେନ୍ ମିଶିଗଲେ ଏବଂ ତାଙ୍କେ ରିମୁଭ୍ ହେଇଗଲା, ବାକି CH bond O ରହିଯିବ। When secondary alcohol is an oxidation in the presence of acidified potassium permanganate, potassium dichromate, then form ketone. ଯେତେବେଳେ secondary alcohol oxidation ହେବ in the presence of potassium permanganate, potassium dichromate, ସେତେବେଳେ ଆମେ ପାଇଯିବା ketone। ତ ପ୍ରାଇମେରୀ ଆଲକୋହଲ ଥିଲେ ଆମେ ଆଲଡିହାଇଡ୍ ପଢ଼ିଥିଲେ, ସେକେଣ୍ଡାରୀ ଆଲକୋହଲ ଥିଲେ ଆମେ କିଟୋନ୍ ପାଇବା। ତ ଏହା ଦୁଇ ଏକ୍ଜାମ୍ପଲ୍ ଦେଇଛି, 2 ପ୍ରୋପାନୋଲ୍।
ଯେତେବେଳେ ଅକ୍ସିଡେସନ୍ ହେବ in the presence of acidified potassium permanganate, potassium dichromate, ତ ସେତେବେଳେ ଆମେ ଏସିଟୋନ୍ ପାଇଯିବା, ତା ସହିତ ୱାଟର। ତ ଆମେ ଜାଣିଥିବା ୱାଟର କିପରି ପାଇବା। ଏ ଯେଉଁ ଏହାର ପୂର୍ବ ଏକ୍ଜାମ୍ପଲ୍ ଯେଉଁ କରିଥିଲେ ଯେମିତି ପ୍ରାଇମେରୀ ଆଲକୋହଲରେ, ଠିକ୍ ସେହିପରି ହିଁ ଏ ଯେଉଁ CH ଅଛି, ସେଇଠିର ଗୋଟେ ହାଇଡ୍ରୋଜେନ୍ ସହ ଏଇ ଯେଉଁ ଅକ୍ସିଜେନ୍ ଆଟାଚ୍ ହେବ। ଅକ୍ସିଜେନ୍ ଆଟାଚ୍ ହେବା ପରେ OHରୁ ଗୋଟିଏ ହାଇଡ୍ରୋଜେନ୍ ରିମୁଭ୍ ହେଇଯିବ, ତ ୱାଟର ହେଇଯିବ। ଆଉ ବାକି OHରୁ H ପଳେଇଲା, ତ O ରହିଲା, ତ C double bond O କରିଦେବ ଏବଂ ଆମେ ଏସିଟୋନ୍ ପାଇଯିବା। ଡିହାଇଡ୍ରୋଜିନେସନ୍ ଅଫ୍ ଆଲକୋହଲ, ତ ଡି ଅର୍ଥ ରିମୁଭ୍ ହେଇଯିବ, ହାଇଡ୍ରୋଜିନେସନ୍, ଡିହାଇଡ୍ରୋଜିନେସନ୍ କହିବାକୁ ଗଲେ କମ୍ପାଉଣ୍ଡରୁ ହାଇଡ୍ରୋଜେନ୍କୁ ଆମେ ରିମୁଭ୍ କରିଦେବା। ତ କ'ଣ ଦେଇଛି? When primary alcohol is dehydrated in the presence of copper at 300 degree Celsius, then form aldehyde. ଗୋଟେ ଏକ୍ଜାମ୍ପଲ୍ ଦେଇଛି, RCH2 bond OH, ଇଏ ଆଲକୋହଲ ହେଲା। ତ ଯେଉଁ CH2ରୁ ମୁଁ CH ଉପରେ ଦେଇକି ବଣ୍ଡ H ଲେଖିଛି, ତ କାହିଁକି ନା ଏଇ H ସହିତ OHର H, ଉଭୟ ଦୁଇଟି H ମିଶିକି ରିମୁଭ୍ ହେବେ, ତ H2 ବାହାରିଯିବେ। ତ OHରୁ H ପଳେଇଲା, ଆଉ ଗୋଟେ O ରହିଲା। ତ CH2ରୁ H ପଳେଇଛି, ତ CHO, ତ CHO, ତ କ'ଣ ହେଲା? ଆଲଡିହାଇଡ୍। ତ RCHO। ଏହା କାହାର ପ୍ରେଜେନ୍ସ ଘଟିଲା? କପର 300 ଡିଗ୍ରୀ ସେଲସିୟସରେ ହେଲା। ତ ସେହିପରି ପ୍ରୋପାନଲ୍ ଦେଇଛି, CH3 bond CH2 bond CH2 bond OH।
ଏବେ ଦେଖିବା ଆମେ।
ତ CH2 ଯେଉଁ ଦେଇଛି OH ପାଖରେ, ତାର ହେଚ୍ଟାକୁ ଆମେ ଉପରେ ଲେଖିଦେଇଛୁ। ଥରେ କପରର ଉପସ୍ଥିତିରେ 300 ଡିଗ୍ରୀ ସେଲସିୟସରେ କ'ଣ ହେବ? CH2ରୁ ଦେଇଛି OH ପାଖର ସେଇ ହାଇଡ୍ରୋଜେନ୍ ସହ OHର ଗୋଟେ ହାଇଡ୍ରୋଜେନ୍ ଉଭୟ ମିଶିକି H2 ହେଇଯିବେ। ଆଉ ତାପରେ ହେଇଯିବା ପ୍ରୋପାନାଲ ପାଇବା, ତା ସହିତ H2 ପାଇବା। ଠିକ୍ ସେହିପରି ଦେଇଛି। ବର୍ତ୍ତମାନ ଦେଖିବା, when secondary alcohol is dehydrated in the presence of copper at 300 degree Celsius, then form ketone. ତ ଦେଇଦେଇଛି ଏକ୍ଜାମ୍ପଲ୍ଟି। ତ କ'ଣ ଦେଇଛି? ଟୁ ପ୍ରୋପାନଲ୍, କପର 300 ଡିଗ୍ରୀ ସେଲସିୟସରେ କ'ଣ ହେବ? ଆମେ ପାଇଯିବା କିଟୋନ୍। ତ ଏଇଠି କ'ଣ ଦେଇଛି? ଏଇଠି ଆମେ ପାଇବା ଏସିଟୋନ୍ ପାଇବା, ତା ସହିତ ଆମେ ହାଇଡ୍ରୋଜେନ୍ ପାଇଯିବା। ଏବେ ଦେଖିବା ଆମେ next. From calcium salt of monocarboxylic acid, when mixture of calcium formate and calcium salt of other carboxylic acid except formic acid HCOH is dry distillation, then gives aldehyde. ତ କ'ଣ ଦେଲା? ଯେତେବେଳେ କ'ଣ ଇଏ କ୍ୟାଲସିୟମ୍ ସଲ୍ଟ ମନୋକାର୍ବୋକ୍ସିଲିକ୍ ଏସିଡ୍ ରୁ ଆମେ ବାହାର କରିବା, କ'ଣ ବାହାର କରିବା? ଆମେ ଆଲଡିହାଇଡ୍ ବାହାର କରିବା। ତ ଦେଇଛି କ'ଣ? କ୍ୟାଲସିୟମ୍ ଫର୍ମେଟ୍ ଏବଂ ତା ସହ calcium salt of other monocarboxylic acid. ଯେତେବେଳେ କ୍ୟାଲସିୟମ୍ ଫର୍ମେଟ୍ ଥିବ, ତା ସହ calcium salt of other monocarboxylic acid, କିନ୍ତୁ ଏକ୍ସେପ୍ଟ ଫର୍ମିକ୍ ଏସିଡ୍, ତ ସେତେବେଳେ ଆମେ ପାଇଯିବା ଆଲଡିହାଇଡ୍। ତ ପ୍ରଥମଟି ଦେଇଛି CH3 bond C double O, ତା ତଳୁ ଦେଇଛି CH3 bond C double O। ତ ଏଇ ଦୁଇଟି ମିଶିକି କ'ଣ? କ୍ୟାଲସିୟମ୍, କାହିଁକିନା କ୍ୟାଲସିୟମ୍ ଭ୍ୟାଲେନ୍ସ। ତ ଇଏ ହେଲା calcium salt of acetic acid. ତାପରେ ଦେଇଛି ସିଏ ହେଉଛି କ୍ୟାଲସିୟମ୍ ଫର୍ମେଟ୍। ତ ଯେତେବେଳେ calcium salt of acetic acid ଏବଂ କ୍ୟାଲସିୟମ୍ ଫର୍ମେଟ୍ ଉଭୟ ଡ୍ରାଏ ଡିଷ୍ଟିଲେସନ୍ ହୋଇକି ଏସିଟାଲଡିହାଇଡ୍ ଏବଂ ତା ସହିତ କ୍ୟାଲସିୟମ୍ କାର୍ବୋନେଟ୍ ଦେବେ। ଏବେ ଦେଖିବା, when calcium salt of any carboxylic acid except formic acid is dry distillation gives ketone. କହିବାକୁ ଗଲେ ଯେତେବେଳେ କ୍ୟାଲସିୟମ୍ ସଲ୍ଟର ଯେଉଁ କାର୍ବୋକ୍ସିଲିକ୍ ଏସିଡ୍ ହଉ, ମାତ୍ର ସିଏ ହେଇନଥିବ ଫର୍ମିକ୍ ଏସିଡ୍, ସେ calcium salt of acetic acid ହେଇପାରେ, ପ୍ରୋପାନୋଇକ୍ ଏସିଡ୍ ହେଇପାରେ ଇତ୍ୟାଦି। ତ ସିଏ ଯେତେବେଳେ ଡ୍ରାଏ ଡିଷ୍ଟିଲେସନ୍ ହେବ, ତ ସିଏ ସେତେବେଳେ କିଟୋନ୍ ଦେବ। ଏହି ଯେଉଁ ଏକ୍ଜାମ୍ପଲ୍ଟି ଦେଇଛି କ୍ୟାଲସିୟମ୍ ଏସିଟେଟ୍ ବା ଆମେ କହିପାରିବା calcium salt of acetic acid ବୋଲି କହିପାରିବା। ତ ଏଠାରେ ଦେଖିପାରୁଥିବା, ଇଏ ଯେତେବେଳେ ଡ୍ରାଏ ଡିଷ୍ଟିଲେସନ୍ ହେବ, ତ ପ୍ରଥମେ ଯେଉଁ CH3 C double O ଦେଇଛି, ତାହା ସହିତ ତଳେ ଦେଇଥିବା CH3 C double ଓରୁ ଗୋଟିଏ ଓ ସହିତ ଏଇ ଯେଉଁ ଟୋଟାଲ୍ କ୍ୟାଲସିୟମଟି ରିମୁଭ୍ ହେଇଯାଉଛି, ଯାହାକି ଆମକୁ ଦେଉଛି କ୍ୟାଲସିୟମ୍ କାର୍ବୋନେଟ୍ CaCO3। କାହିଁକିନା କ୍ୟାଲସିୟମ୍ ଗୋଟେ ରହିଗଲା ଏବଂ କାର୍ବନ ଗୋଟେ ରହିଛି, ତା ସହ ତିନୋଟି ଅକ୍ସିଜେନ୍। ତ ଠିକ୍ ସେହିପରି କ୍ୟାଲସିୟମ୍ କାର୍ବୋନେଟ୍ ଦେଲା ଏବଂ ବାକି ଯାହା ରହିଲା, ଉପରେ ରହିଯାଇଛି CH3, ତଳେ ରହିଯାଇଛି CH3 bond CO। ତ ଏହି ଉଭୟ ମିଶିକି କ'ଣ ଦେଲେ? କିଟୋନ୍, ଯାହାର ନାମ ହେଉଛି, ଆମେ ଏ କମ୍ପାଉଣ୍ଡରେ ପାଇଲେ ଆମେ ଏ କମ୍ପାଉଣ୍ଡ ହେଉଛି ଏସିଟୋନ୍। ଏବେ ଆମେ ଦେଖିବା ଏସିଡ୍ କ୍ଲୋରାଇଡ଼୍ କିପରି ବାହାରୁଛି ଆଲଡିହାଇଡ୍ ଏବଂ ketone. When hydrogen is passing through acid chloride in the presence of a palladium Barium sulfate and xylene with sulfur then form aldehyde. This is called Rosenmund reaction. କ'ଣ ଦେଇଛି? ଯେତେବେଳେ ହାଇଡ୍ରୋଜେନ୍ ଗ୍ୟାସ୍ ପାସିଂ ହେବ କେଉଁଠୁ? ଏସିଡ୍ କ୍ଲୋରାଇଡ଼୍ରେ। କାହାର ପ୍ରେଜେନ୍ସରେ? ପାଲାଡ଼ିୟମ୍ ଏବଂ ବେରିୟମ୍ ସଲଫେଟ୍ ଆଉ ଜାଇଲିନ୍ ସହ ସଲଫର। ତ ସେତେବେଳେ ଆମେ ପାଇଯିବା ଆଲଡିହାଇଡ୍। ଏହାକୁ ଆମେ କହିବା ରୋଜେନମୁଣ୍ଡ ରିଆକ୍ସନ୍। ଏହା ହେଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ। ଏହା 1 ମାର୍କରେ ପଡ଼ିପାରେ, 2 ମାର୍କରେ ପଡ଼ିପାରେ ଏବଂ ଏଇ ଯେଉଁ ପଚାରି ଦେଇଥିବ, "What do mean by Rosenmund reaction? Explain it." ତ ଆସିପାରେ ଏହା 2 ମାର୍କ, 3 ମାର୍କରେ ବି। ତ ଦେଖିବା, ଏବେ ଗୋଟେ ସିମ୍ପଲ୍ ଏକ୍ଜାମ୍ପଲ୍ ନିଆଯାଇଛି, RCOCl। ଇଏ କ'ଣ ହେଲା? ଗୋଟେ ଏସିଡ୍ କ୍ଲୋରାଇଡ଼୍। ଯେତେବେଳେ ହାଇଡ୍ରୋଜେନ୍ ଗ୍ୟାସ୍ ପାସିଂ ହେବ, ତ ହାଇଡ୍ରୋଜେନ୍ H2, ତ ସେତେବେଳେ ପ୍ରେଜେନ୍ସ କାହାର? ପାଲାଡ଼ିୟମ୍ ବେରିୟମ୍ ସଲଫେଟ୍, ତ ଜାଇଲିନ୍ ସହ ସଲଫର। ତ ସେତେବେଳେ ଏସିଡ୍ କ୍ଲୋରାଇଡ଼୍ର କ୍ଲୋରିନ୍ ସହ ହାଇଡ୍ରୋଜେନ୍ର ଗୋଟେ ହାଇଡ୍ରୋଜେନ୍ ମିଶିକି ରିମୁଭ୍ ହେଇଯିବେ, ଯିଏକି ହାଇଡ୍ରୋକ୍ଲୋରିକ୍ ଏସିଡ୍ HCl ଭାବେ ରହିବେ ଏବଂ ବାକି RCO ସହ H2ରୁ ଗୋଟିଏ H ଆସିକି ଏପଟେ ଆଡ଼୍ ହେଇଯିବ। କ'ଣ ହେଲା? RCHO। ଇଏ କ'ଣ ପାଇବା ଆମେ? ଆଲଡିହାଇଡ୍। ତ ଗୋଟିଏ ଏବେ ଏକ୍ଜାମ୍ପଲ୍ ଦେଖିବା। ଯେତେବେଳେ propionyl chloride hydrogen gas passing ହେବ in the presence of palladium barium sulfate, xylene ଏବଂ ସଲଫର, ତ ସେତେବେଳେ ଆମେ ପାଇପାରିଯିବା କ'ଣ? ପ୍ରୋପାନାଲ ପାଇଯିବା, ତା ସହିତ ହାଇଡ୍ରୋକ୍ଲୋରିକ୍ ଏସିଡ୍ ପାଇବା। ଏହା ବି ଠିକ୍ ସେହିପରି same concept. When acid chloride reacts with alkyl cadmium chloride or dialkyl cadmium, then form ketone. ଏକ୍ଜାମ୍ପଲଟିକୁ ଦେଖିବା। କ'ଣ ଦେଇଛି? ଏସିଟାଇଲ୍ କ୍ଲୋରାଇଡ଼୍ ତା ସହିତ ରିଆକ୍ସନ୍ କରିବ ଆଲକାଇଲ୍ କ୍ୟାଡମିୟମ୍ କ୍ଲୋରାଇଡ଼୍। ତ ଏଇଠି କ'ଣ ଦେଇଛି? ଆଲକାଇଲ୍ କ୍ୟାଡମିୟମ୍ କ୍ଲୋରାଇଡ଼୍ ବଦଳରେ ମିଥାଇଲ୍ କ୍ୟାଡମିୟମ୍ କ୍ଲୋରାଇଡ଼୍। ଏ ଜାଗାରେ ଆମେ ଇଥାଇଲ୍ କ୍ୟାଡମିୟମ୍ କ୍ଲୋରାଇଡ଼୍ ମଧ୍ୟ ନେଇପାରିବା। ତ ଉଭୟ ଯେତେବେଳେ ରିଆକ୍ସନ୍ କରିବେ, ସେତେବେଳେ ଆମେ ଏଠାରେ କ'ଣ ପାଇଯିବା? ଏସିଟୋନ୍ ପାଇଯିବା, ତା ସହ କ୍ୟାଡମିୟମ୍ କ୍ଲୋରାଇଡ଼୍ ପାଇଯିବା। ଦେଖିବା, ଏସିଟାଇଲ୍ କ୍ଲୋରାଇଡ଼୍ର କ୍ଲୋରିନ୍ ସହ ମିଥାଇଲ୍ କ୍ୟାଡମିୟମ୍ କ୍ଲୋରାଇଡ଼୍ର କ୍ୟାଡମିୟମ୍ କ୍ଲୋରାଇଡ଼୍ ମିଶିକି କ'ଣ ହେଲେ? କ୍ୟାଡମିୟମ୍ କ୍ଲୋରାଇଡ଼୍ ହେଇଗଲେ। ଆଉ ବାକି ଯାହା ରହିଲା CH3 bond CO, ତା ସହ ମିଥାଇଲ୍ କ୍ୟାଡମିୟମ୍ କ୍ଲୋରାଇଡ଼୍ର CH3 ମିଶିକି ଏସିଟୋନ୍ ଦେଲେ। ସିମ୍ପଲ୍। ଏବେ ଦେଖିବା, ଡାଇଆଲକାଇଲ୍ କ୍ୟାଡମିୟମ୍ ସହ ରିଆକ୍ସନ୍ କଲେ କିପରି ବାହାରିବ ଏସିଟୋନ୍। ତ ଦେଖିପାରୁଥିବା, ଏବେ ଏସିଟାଇଲ୍ କ୍ଲୋରାଇଡ଼୍ ଦୁଇଟି ମଲିକୁଲ ଅଫ୍ ନିଆଯାଇଛି, କାହିଁକି ନା କ୍ୟାଡମିୟମର ଭ୍ୟାଲେନ୍ସ 2। ତ ଦୁଇଟି ମଲିକୁଲ ଅଫ୍ ଏସିଟାଇଲ୍ କ୍ଲୋରାଇଡ଼୍ ନେଇଯିବା ବୋଲି ତ କ୍ଲୋରିନ୍ କେତୋଟି ରହିବ ଆମ ପାଖରେ? ଦୁଇଟି ରହିବ। ଓକେ, ତ ଏଠାରେ କ'ଣ ଦେଖିବା? ଏସିଟାଇଲ୍ କ୍ଲୋରାଇଡ଼୍ର ଦୁଇଟି କ୍ଲୋରିନ୍ ସହ କ୍ୟାଡମିୟମ୍, ଡାଇମିଥାଇଲ୍ କ୍ୟାଡମିୟମ୍ ଯେଉଁ ରହିଲା, ସେଇଠି କ୍ୟାଡମିୟମଟି ରହିଛି, ତା ସହ ବାହାରିକି କ୍ୟାଡମିୟମ୍ କ୍ଲୋରାଇଡ଼୍ ରୂପେ ସେ ବାହାରକୁ ବାହାରିଯିବ ଏବଂ ବାକି ଯାହା ରହିଲା 2 CH3 bond CO ସହ ଦୁଇଟି CH3 ମିଶିକି କ'ଣ ହେଇଯିବେ? ଏସିଟୋନ୍ ହୋଇଯିବେ। ଏବେ ଦେଖିବା from alkene. When unbranched alkene reacts with ozone in the presence of carbon tetrachloride, then form unstable ozonide compound, which is followed by hydrolysis in the presence of zinc dust, gives aldehyde. ତ କ'ଣ ଦେଇଛି? ଯେତେବେଳେ ଅନବ୍ରାଞ୍ଚ ଆଲକିନ୍, ତ ଦେଖ, ଧରି ନିଆଯାଉ ଆଲକିନ୍ ଗୋଟେ ଏକ୍ଜାମ୍ପଲ୍ ନିଆଯିବ। କ'ଣ ହେଲା ସେ? ଇଥିନ୍। ତ ଇଥିନ୍ରେ ଆମେ କହିବା ଇଏ ଅନବ୍ରାଞ୍ଚଡ ଆଲକିନ୍। କିନ୍ତୁ ମୁଁ ଯେତେବେଳେ ତୁମକୁ ଗୋଟେ ଏକ୍ଜାମ୍ପଲ୍ କହିବି 2 ମିଥାଇଲ୍ 2 ବ୍ୟୁଟିନ୍, ତ ତୁମେ ଯଦି ଏଇ ଯେଉଁ 2 ମିଥାଇଲ୍ 2 ବ୍ୟୁଟିନ୍କୁ ଯଦି ତୁମେ ଷ୍ଟ୍ରକ୍ଚରାଲ ଲେଖିବ, ତୁମେ ଜାଣିପାରିବ ଏଇଠି ଗୋଟେ ବ୍ରାଞ୍ଚ ଅଛି। କିଏ? ମିଥାଇଲ୍ ଗ୍ରୁପ୍ଟି ହେଉଛି ବ୍ରାଞ୍ଚ, ଯିଏ ଲାଗିଛି ସେକେଣ୍ଡ ନମ୍ବର ଅଫ୍ କାର୍ବନକୁ। ବୁଝିହେଲା? ତ ଏହି ଅନବ୍ରାଞ୍ଚ ଆଲକିନ୍ କାହା ସହ ରିଆକ୍ସନ୍ କରିବ? ଓଜୋନ୍ ସହ ରିଆକ୍ସନ୍ କରିବ। ତ କାହାର ପ୍ରେଜେନ୍ସରେ? କାର୍ବନ ଟେଟ୍ରାକ୍ଲୋରାଇଡ଼୍। ତ ରିଆକ୍ସନ୍ କଲେ କ'ଣ ହେବ? ଅନଷ୍ଟାବେଲ୍ ଓଜୋନାଇଡ୍ କମ୍ପାଉଣ୍ଡ ହେବ। ବୁଝିହେଲା? ଏବଂ ଯିଏକି ପୁଣି ଥରେ ହାଇଡ୍ରୋଲିସିସ୍ ହେବ। କାହାର ପ୍ରେଜେନ୍ସ? ଜିଙ୍କ ଡଷ୍ଟରେ। ତ ସେତେବେଳେ ଆମେ ପାଇଯିବା ଆଲଡିହାଇଡ୍। ମୁଁ ବର୍ତ୍ତମାନ ଏକ୍ଜାମ୍ପଲ୍ ନେଇ ବୁଝାଉଛି। ତ କ'ଣ ଦେଇଛି? ପ୍ରୋପିନ୍। ବୁଝିହେଲା? ତ ପ୍ରୋପିନ୍ ଯେତେବେଳେ ଓଜୋନ୍ ସହ ରିଆକ୍ସନ୍ କରିଲା, କାହାର ପ୍ରେଜେନ୍ସରେ? କାର୍ବନ ଟେଟ୍ରାକ୍ଲୋରାଇଡ଼ର ପ୍ରେଜେନ୍ସରେ। ତ ଏ ଯେଉଁ ଅକ୍ସିଜେନଟି ରହିବ, ଏ ଯେଉଁ ଡବଲ ବଣ୍ଡଟିକୁ ସେ ବର୍ତ୍ତମାନ ବ୍ରେକ୍ କରିଦେଲା। ବୁଝିଲା ନା? ଏ ଯେଉଁ CH double bond CH2 ଦେଲା, ତ ଏ ଯେଉଁ ଡବଲ ବଣ୍ଡ ଭାଙ୍ଗିକି ଅକ୍ସିଜେନ୍ ଯାକ ସ୍ଥାନରେ ରହିଗଲେ। ବୁଝିହେଲା? ତ ଏବେ କ'ଣ ହେଲା କହିଲ? ଯେତେବେଳେ ଇଏ ଆସିଲା, କ'ଣ ହେବେ? ଅନଷ୍ଟାବେଲ୍। ଏ ଯେଉଁ କମ୍ପାଉଣ୍ଡ ହେଉଛି ଅନଷ୍ଟାବଲ୍ ଓଜୋନାଇଡ୍ କମ୍ପାଉଣ୍ଡ। ଇଏ ପ୍ରଥମେ ଏବେ ହାଇଡ୍ରୋଲିସିସ୍ ହେବ ୱାଟର। ବୁଝିଲା? କାହାର ପ୍ରେଜେନ୍ସରେ? ଜିଙ୍କ ଡଷ୍ଟର ପ୍ରେଜେନ୍ସରେ। ତ ଯେତେବେଳେ ଇଏ ୱାଟର ସହ ରିଆକ୍ସନ୍ କରିବ, ତ ସେତେବେଳେ ଆମେ କ'ଣ ପାଇଯିବା?
ଏ ଯେଉଁ କମ୍ପାଉଣ୍ଡ ଯାକ ରହିଲା, ଯେଉଁ CHO O ଆଉ CH2, ଏ ମଧ୍ୟରେ କ'ଣ ହେବ? ବଣ୍ଡ ପୁଣି ଥରେ ବ୍ରେକ୍ ହେବ। ଏ ଯେଉଁ ବଣ୍ଡ ଯୋଗୁଁ ବ୍ରେକ୍ ହୋଇକି ଆମେ ଏସବୁ କମ୍ପାଉଣ୍ଡ ପାଇଯିବା। ତ ପ୍ରଥମେ କମ୍ପାଉଣ୍ଡ କ'ଣ ପାଇଲେ ଆମେ? ଏସିଟାଲଡିହାଇଡ୍ ପାଇଲେ ଏବଂ ସେକେଣ୍ଡରେ ପାଇଲେ CH2O ବା ଆକୁ କ'ଣ କହିବା? ଫର୍ମାଲଡିହାଇଡ୍, HCHO। ତା ସହ ଆମେ ୱାଟର ଯେଉଁ ଥିଲା ଏବଂ ଗୋଟିଏ ଅକ୍ସିଜେନ୍ ରହିଯାଇଥିଲା, H2O2 ଆମେ ପାଇଗଲେ। ବୁଝିହେଲା? ଏବେ ଦେଖିବା ଆମେ ଯେତେବେଳେ ବ୍ରାଞ୍ଚ ଆଲକିନ୍ ରିଆକ୍ସନ୍ କରିବ ତ କ'ଣ ଦେଇଛି ତା ବିଷୟରେ ଏବେ ଗୋଟେ ଦେଖିବା। କିନ୍ତୁ ଯେତେବେଳେ ବ୍ରାଞ୍ଚ ଆଲକିନ୍ ରିଆକ୍ସନ୍ କରିବ ଓଜୋନ ସହ, ସେତେବେଳେ ଆମେ କ'ଣ ପାଇବା? କିଟୋନ୍ ପାଇଯିବା। ବୁଝିଲା ନା? ତ ଏଇ ଯେଉଁ ବ୍ରାଞ୍ଚ ଆଲକିନ୍ ସେ କାହାକୁ ହେଇଥିବ? ଡବଲ ବଣ୍ଡ କାର୍ବନକୁ। କ'ଣ ଲେଖିଛି? Alkene to the double bond carbon. ବୁଝିହେଲା? ଏବେ ଦେଖ, ଏକ୍ଜାମ୍ପଲ୍ ଦେଇଛି 2,3 dimethyl 2 butene ଦେଇଛି। ତ ଏଠାରେ ଦେଖିବା ବ୍ରାଞ୍ଚ ତ କ'ଣ ମିଥାଇଲ୍ ଗ୍ରୁପ୍ ଲାଗିଛି, ଦୁଇଟି ଲାଗିଛି ମିଥାଇଲ୍ ଗ୍ରୁପ୍। ଏପଟେ CH3 bond C double bond ଦେଇଛି। ଏ ଯେଉଁ ସି ରହିଲା, ସେଇଠି ଗୋଟେ CH3 ଲାଗିଛି ମିଥାଇଲ୍ ଗ୍ରୁପ୍, ତାପରେ ଡବଲ୍ ବଣ୍ଡ ପରେ ସି ଯେଉଁ ଦେଇଛି, ସେଇଠି CH3, ତାପରେ CH3 ଅଛି। 2,3 dimethyl 2 butene ଯେତେବେଳେ ଓଜୋନ ସହ ରିଆକ୍ସନ୍ କରିବ in the presence of carbon tetrachloride, ତ ସେତେବେଳେ ଆମେ ପାଇଯିବା ଅନଷ୍ଟେବଲ୍ ଓଜୋନାଇଡ୍ କମ୍ପାଉଣ୍ଡ। ବୁଝିହେଲା ନା? ଆମେ ଯାହା ପୂର୍ବରୁ ଯେମିତି କରିଥିଲେ, ଠିକ୍ ସେହିପରି ପୁଣି ଥରେ ଇଏ ଏବେ ହାଇଡ୍ରୋଲିସିସ୍ ହେବ। ହାଇଡ୍ରୋଲିସିସ୍ ହେଲା କାହାର ପ୍ରେଜେନ୍ସରେ? ଜିଙ୍କ ଡଷ୍ଟର ପ୍ରେଜେନ୍ସରେ। ତ ଠିକ୍ ସେହିପରି ଏବେ ଏଇ ଯେଉଁ ବଣ୍ଡ ଯାକ ଭାଙ୍ଗିବ ଅକ୍ସିଜେନ୍ ଆଉ କାର୍ବନ ମାନଙ୍କ ମଧ୍ୟରେ। ତାପରେ ଆମେ ପାଇଯିବା ଏସିଟୋନ୍, ତା ସହ H2O2, hydrogen peroxide. ଏବେ ଦେଖିବା from alkyne. When alkyne is hydrolyzed in the presence of mercurous sulfide and dilute sulfuric acid, then form an additional product which is rearranged in the molecule to form aldehyde and ketone. ତ ଦେଖିବା କ'ଣ ଦେଇଛି ଏଠାରେ। ଯେତେବେଳେ ଆଲକାଇନ୍ ହାଇଡ୍ରୋଲିସିସ୍ ହେବ କାହାର ପ୍ରେଜେନ୍ସ? ମର୍କ୍ୟୁରସ୍ ସଲଫେଟ୍, ତା ସହ ଡାଇଲ୍ୟୁଟ୍ ସଲଫୁରିକ୍ ଏସିଡ୍। ତ ସେତେବେଳେ ଆମେ ଗୋଟେ ଆଡ଼ିସନାଲ୍ ପ୍ରଡ଼କ୍ଟଟିଏ ପାଇବା, ଯିଏକି ରିଆରେଞ୍ଜ ହେବ। ରିଆରେଞ୍ଜ ହୋଇକି ଆମେ ପାଇବା ସେତେବେଳେ ଆଲଡିହାଇଡ୍ ଏବଂ କିଟୋନ୍। ତ ଆମେ ଏକ୍ଜାମ୍ପଲ୍ଟିକୁ ନେଇକି ଆମେ ଏକ୍ଜାମ୍ପଲ୍ଟିକୁ ନେବା ଇଥାଇନ୍। ବୁଝିହେଲା? ତ ଇଥାଇନ୍ ଏବେ ରିଆକ୍ସନ୍ କରିବ ୱାଟର ସହ। ତ ୱାଟରକୁ ଆମେ ଯଦି ଲେଖିବା H plus OH ମାଇନସ୍ରେ, ଏଇଠି ହେଉଛି H plus OH minus ହେବ। ତ ଏବେ ରିଆକ୍ସନ୍ କରିବ। ତ ରିଆକ୍ସନ୍ କଲେ କାହାର ପ୍ରେଜେନ୍ସ ରିଆକ୍ସନ୍ କରିବ? In the presence of mercurous sulphate, ତା ସହିତ ଡାଇଲ୍ୟୁଟ୍ ସଲଫ୍ୟୁରିକ୍ ଏସିଡ୍। ତ ରିଆକ୍ସନ୍ କରିଲେ H plus ରହିଲା, ପ୍ରଥମ CH ସହିତ ଇଏ ଆଟାଚ୍ ହେବ ଏବଂ ତାପରେ OH ଟି ରହିଲା, ସେକେଣ୍ଡ CH ସହ ଇଏ ଆଟାଚ୍ ହେବ। ତାପରେ ଆଟାଚ୍ ହୋଇକି ଇଏ ଗୋଟିଏ କମ୍ପାଉଣ୍ଡ। ଏଇ ଯେଉଁ କମ୍ପାଉଣ୍ଡର ନାମ ହେଉଛି ଭିନାଇଲ୍ ଆଲକୋହଲ। ଇଏ ଏବେ ରିଆରେଞ୍ଜ ହେବ। ଏବେ ରିଆରେଞ୍ଜ ହୋଇ ଏସିଟାଲଡିହାଇଡ୍ ଫର୍ମେସନ୍ କରିବ। ବୁଝିହେଲା? ତ କିପରି ଫର୍ମେସନ୍ କରିବ, କିପରି ରିଆରେଞ୍ଜ ହେଲା? ଏ ଯେଉଁ CH2 double bond CH bond OH, ଯେଉଁ ଭିନାଇଲ୍ ଆଲକୋହଲରୁ ଯେଉଁ OH ରହିଲା, ସେ OHର ହାଇଡ୍ରୋଜେନଟି CH2ର ହାଇଡ୍ରୋଜେନ୍ ସହ ଆସି ମିଶିଯିବ। ତାପରେ CH3 bond CHO ହୋଇଯିବ। ଏହିପରି ରିଆରେଞ୍ଜ ହୋଇକି ଆମେ ପାଇବା ଆଲଡିହାଇଡ୍। ଏବେ କ'ଣ ପାଇଛେ ଆମେ? ଏସିଟାଲଡିହାଇଡ୍। ଯେତେବେଳେ ପ୍ରୋପାଇନ୍ ରିଆକ୍ସନ୍ କରିବ ୱାଟର ସହ in the presence of mercurous sulphate, ତା ସହ ଡାଇଲ୍ୟୁଟ୍ ସଲଫ୍ୟୁରିକ୍ ଏସିଡ୍, ତ ସେତେବେଳେ ଆମେ ଗୋଟିଏ କମ୍ପାଉଣ୍ଡଟି ପାଇବା। ବୁଝିହେଲା? ତ ଠିକ୍ ସେହିପରି ଏଇଠି H ପ୍ଲସ୍ଟି ଯାଇକି ଲାଗିବ CH ସହ ଏବଂ OH ମାଇନସ୍ଟି ଲାଗିବ CH3 bond ସିରେ ଲାଗିବ। ତାପରେ ଗୋଟିଏ କମ୍ପାଉଣ୍ଡ ଫର୍ମେସନ୍ ହେବ। ପୁଣି ଥରେ ଏଇ କମ୍ପାଉଣ୍ଡରେ ଯେଉଁ OHଟି ରହିଲା, ସେଇ OHରୁ ହାଇଡ୍ରୋଜେନଟି ଯିବ CH2 ସହ ଆଟାଚ୍ ହେବ। ତାପରେ ଆମେ ଗୋଟିଏ କମ୍ପାଉଣ୍ଡ ପାଇଯିବା, ଯାହାର ନାମ ହେଉଛି ଏସିଟୋନ୍। ବର୍ତ୍ତମାନ ଆମେ ଏହି ଭିଡ଼ିଓଟିରେ ଏତିକି ମେଥଡ଼୍ସ ଅଫ୍ ପ୍ରିପାରେସନ୍ ପଢ଼ିବା। ଏହାର ନେକ୍ସଟ ଭିଡ଼ିଓଟିରେ ଆମେ ଆଉ ଦୁଇଟି ମେଥଡ଼୍ସ ଅଫ୍ ପ୍ରିପାରେସନ୍ ବିଷୟରେ ଜାଣିବା, ତାହା ମୁଁ କହୁନି। କିନ୍ତୁ ଆମକୁ ଏଠାରେ ମନେ ରଖିବାକୁ ପଡ଼ିବ ଯେ ଏଇ ଯେଉଁ ଆଲଡିହାଇଡ୍ କିଟୋନ୍, ଏଇ ବିଷୟଟି ବହୁତ ଇମ୍ପୋର୍ଟାଣ୍ଟ ବୋର୍ଡ଼ ପରୀକ୍ଷା ପାଇଁ, +2 ସେକେଣ୍ଡ ପିଲାମାନଙ୍କ ପାଇଁ। କାହିଁ ବୋଲେ ଦେଖ, ଗୋଟିଏ ଅଛି 4 ନମ୍ବରରେ ଦେଇଛି ଫ୍ରମ୍ ଏସିଡ୍ କ୍ଲୋରାଇଡ଼୍, ଯାହାକୁ କି ଆମେ ରୋଜେନମୁଣ୍ଡ ରିଆକ୍ସନ୍ ଭାବେ ଜାଣିବା। ଏଇ ରିଆକ୍ସନ୍ ଯାକ ମେନ୍ ନେମିଂ ରିଆକ୍ସନ୍ ଯାକ ନା ପଚାରିଦେବ, "What do mean by Rosenmund reaction?" ଏସବୁ ବିଷୟରେ ଆମକୁ ନେଇକି ନଲେଜ ରହିବା ଦରକାର। ମୁଁ ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଏହାକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ଟିକୁ ପ୍ରେସ୍ କରିବାକୁ ଭୁଲିବେ ନାହିଁ। ତ ଏତିକିରେ ମୁଁ ରହିଯାଉଛି। ଜୟ ଜଗନ୍ନାଥ।